କୋଇଲା ଟ୍ରେନରେ ନିଆଁ। ଆଠଗଡ଼ ବ୍ଳକ ରାଧାକିଶୋରପୁର ଷ୍ଟେସନ ନିକଟରେ କୋଇଲା ଟ୍ରେନରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ରାତି 3ଟାରେ ନିଆଁ ଲାଗିଥିବାର ସୂଚନା ଦେଇଛନ୍ତି ଷ୍ଟେସନ ମାଷ୍ଟର। ଘଟଣାସ୍ଥଳରେ ଆଠଗଡ଼ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିପାରିଛି। ତେବେ ନିଆଁକୁ ଆୟତ୍ତ କରାଯାଇପାରିଛି। ରାତି 3ଟାରେ ଏହି ନିଆଁ ଲାଗିଯାଇଥିଲା। ଷ୍ଟେସନ ମାଷ୍ଟର ଖବର ଦେଇଥିଲେ, ଅଗ୍ନିଶମ ବିଭାଗ ପହଞ୍ଚିଥିଲା, ନିଆଁକୁ ଆୟତ୍ତ କରାଯାଇପାରିଛି। ପୁଣି ଥରେ ନଜର ପକାଇବା ସେ ଖବର ଉପରେ। କୋଇଲା ଟ୍ରେନରେ ନିଆଁ ଲାଗିଯାଇଥିଲା। ଆଠଗଡ଼ ବ୍ଳକ ରାଧାକିଶୋରପୁର ଷ୍ଟେସନ ନିକଟରେ କୋଇଲା ଟ୍ରେନରେ ନିଆଁ ଲାଗିଥିଲା। ରାତି 3ଟାରେ ନିଆଁ ଲାଗିଥିବାର ସୂଚନା ମିଳିଥିଲା, ଷ୍ଟେସନ ମାଷ୍ଟର ସୂଚନା ଦେଇଥିଲେ। ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ଏ କୋଇଲା ଟ୍ରେନଟିରେ ନିଆଁ ଲାଗିଯାଇଥିଲା। ଦୃଶ୍ୟ ମଧ୍ୟ ଦେଖାଉଥିଲୁ ଆପଣଙ୍କୁ, କିନ୍ତୁ ଅଗ୍ନିଶମ ବାହିନୀ ପହଞ୍ଚିଥିଲା ଆଉ ବର୍ତ୍ତମାନ ସମୟରେ ଆଶ୍ୱସ୍ତିକର ସୂଚନା ହେଲା, ନିଆଁକୁ ଆୟତ୍ତ କରାଯାଇପାରିଛି। ଅଧିକ ଆଲୋଚନା କରିବା, ଆଠଗଡ଼ ରିପୋର୍ଟର ମନୋରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ଆଶ୍ୱସ୍ତିକର ଚିତ୍ର ହେଲା କି ନିଆଁକୁ ଆୟତ୍ତ କରାଯାଇପାରିଛି, ରାତି 3ଟାରେ ନିଆଁ ଲାଗିଯାଇଥିଲା, ପୁରା ସୂଚନା କ'ଣ?
ଦେଖନ୍ତୁ, ଯଦି କହିବା ଯୋଉ ରହିଛି ଆଠଗଡ଼ ଯୋଉ ରହିଛି ରାଧାକିଶୋରପୁର ରେଲୱେ ଷ୍ଟେସନ ପାଖରେ ଗତକାଲି ସନ୍ଧ୍ୟାରେ ଏକ ମାଲବାହୀ ଟ୍ରେନ, ଯାହାର ନାଁ ହେଉଛି MB ବିକେଲ 3 ଗାଡିଟି କୋଇଲା ବୋଝେଇ ଆସିକି ଠିଆ ହୋଇଥିଲା ଏବଂ ଯାହା ଷ୍ଟେସନ ମାଷ୍ଟର ଆମକୁ ସୂଚନା ଦେଲେ ଯେ ଗାଡିର ଇଞ୍ଜିନଟି ଖରାପ ଅଛି, ଯୋଉଥିପାଇଁ କି ରାଧାକିଶୋର ଷ୍ଟେସନ ପାଖରେ କୋଇଲା ବୋଝେଇ ଟ୍ରେନଟି ଠିଆ ହୋଇଥିଲା। ତେବେ ଯାହା ସୂଚନା ଅଛି କି ରାତି
ମନୋରଞ୍ଜନ, ଜଣାପଡିଛି କି ନିଆଁ କେମିତି ଲାଗିଯାଇଥିଲା?
ଦେଖନ୍ତୁ, ଯାହା ବର୍ତ୍ତମାନ ଯେହେତୁ କାରଣ ଅସ୍ପଷ୍ଟ ଅଛି, କାରଣ ଯେହେତୁ କୋଇଲା ବୋଝେଇଥିଲା, ବର୍ତ୍ତମାନ ଆଠଗଡ଼ ଦମକଳ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଏବଂ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଲିଭେଇଛି। କିନ୍ତୁ ରାତି 3ଟା ଯେଉଁ ଭାବେ ରାତିରେ ନିଆଁ ଲାଗିଲା ଏବଂ ସାଙ୍ଗେ ସାଙ୍ଗେ ଦେଖିକି ଷ୍ଟେସନ ମାଷ୍ଟର ସାଙ୍ଗେ ସାଙ୍ଗେ ଆଠଗଡ଼ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ସାଙ୍ଗେ ସାଙ୍ଗେ ନିଆଁକୁ ଆୟତ୍ତ କରିଥିଲେ। ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ସବୁଠୁ ଭଲ ସୂଚନା ଅଛି ଯେ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି ଏବଂ କାରଣ କିଭଳି ଏଥିରେ ନିଆଁ ଲାଗିଲା, କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ତାହା ବର୍ତ୍ତମାନ ଅସ୍ପଷ୍ଟ ରହିଛି। ତେବେ ଇନକ୍ୱାରି ପରେ ଜଣାପଡ଼ିବ କିଭଳି ଭାବେ କୋଇଲା ବୋଝେଇ ଟ୍ରେନରେ ନିଆଁ ଲାଗିଲା ଏବଂ କିଭଳି ସେଠାରେ ନିଆଁ ଲାଗିଲା ଏବଂ କେମିତି ତାର କଣ ରହିଛି କାରଣ ଜଣାପଡିବ।
ଅର୍ଥାତ୍ ଆପଣ କହୁଛନ୍ତି ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇପାରିଛି, ଆଶ୍ୱସ୍ତିକର ଚିତ୍ର, କିନ୍ତୁ ନିଆଁ କାହିଁକି ଲାଗିଲା, କେମିତି ଲାଗିଲା, ତାକୁ ନେଇ ଇନକ୍ୱାରି ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ। ମନୋରଞ୍ଜନ ମହାନ୍ତି ଥିଲେ ଆଠଗଡ଼ ରିପୋର୍ଟର। ଆପଣ ଶୁଣୁଥିଲେ କି ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇପାରିଛି। ରାତି 3ଟାରେ ନିଆଁ ଲାଗିଯାଇଥିଲା, ଷ୍ଟେସନ ମାଷ୍ଟର ଖବର ଦେଇଥିଲେ, ଘଟଣାସ୍ଥଳରେ ଆଠଗଡ଼ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିପାରିଛି, କିନ୍ତୁ ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଚିତ୍ର ଦେଖୁଛନ୍ତି, ଏଇ କୋଇଲା ଟ୍ରେନଟିରେ ନିଆଁ ଲାଗିଯାଇଥିଲା ଆଉ ନିଆଁ ଲାଗିଯାଇଥିଲା ରାତି 3ଟାରେ, କିନ୍ତୁ କାରଣ ଜଣାପଡ଼ିନାହିଁ। ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗ ପହଞ୍ଚିଥିଲା ବା ଅଗ୍ନିଶମ ବାହିନୀ ପହଞ୍ଚିଲା ପରେ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇପାରିଛି। ଏ ଭିଜୁଆଲ ହେଉଛି ସେତେବେଳର ଯେତେବେଳେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଯିବାର ଖବର ଷ୍ଟେସନ ମାଷ୍ଟର ଦେଇଥିଲେ। ପରବର୍ତ୍ତୀ ସମୟରେ ହୁଏତ ଖୋଳତାଡ଼ ଆରମ୍ଭ ହେବ, କ'ଣ ପାଇଁ ନିଆଁ ଲାଗିଲା, କେମିତି ନିଆଁ ଲାଗିଲା, କାରଣ ଏଇ ଯେଉଁ କୋଇଲା ଟ୍ରେନଟି ଛିଡ଼ା ହେଇଥିଲା ସେହି ସମୟରେ ଏ ନିଆଁ ଲାଗିଯାଇଥିବା କଥା ସାମ୍ନାକୁ ଆସିଥିଲା। ଆଠଗଡ଼ ବ୍ଳକ ରାଧାକିଶୋରପୁର ଷ୍ଟେସନ ନିକଟରେ ଏହି କୋଇଲା ଟ୍ରେନରେ ନିଆଁ ଲାଗିଯାଇଥିଲା ଆଉ ପରବର୍ତ୍ତୀ ସମୟରେ ଯିଏ ଷ୍ଟେସନ ମାଷ୍ଟର ଅଛନ୍ତି ସେ ଖବର ଦେଇଥିଲେ, ତୁରନ୍ତ ଖବର ଦେଇଥିଲେ। ଭିଜୁଆଲ୍ସ ଦେଖୁଛନ୍ତି ଆପଣ କିଭଳି ଭାବେ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ପହଞ୍ଚିଥିଲା ଆଉ ସେଠାରେ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇପାରିଛି, କିନ୍ତୁ ଖୋଳତାଡ଼ ହେଉଛି କେମିତି ନିଆଁ ଲାଗିଥିଲା। ମନୋରଞ୍ଜନ ପୁଣି ଥରେ ଯୋଡ଼ି ହେଉଛନ୍ତି ଆମ ସହିତ। ମନୋରଞ୍ଜନ, ଯେଉଁ ପ୍ରଶ୍ନ ଥିଲା କି ଜଣାପଡ଼ିଲାଣି କି ଇନକ୍ୱାରି ପରେ, ପ୍ରାଥମିକ ଇନକ୍ୱାରି ପରେ କେମିତି ନିଆଁ ଲାଗିଥିଲା?
ଦେଖନ୍ତୁ, ଯଦି କହିବା ପ୍ରଥମେ ନିଆଁ ପ୍ରାଥମିକତା ରହିଥିଲା କିଭଳି ଭାବେ ନିଆଁକୁ ଆୟତ୍ତ କରାଯାଏ। ତେଣୁ ଯେତେବେଳେ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ପହଞ୍ଚିଥିଲେ ଏବଂ ରେଲୱେ କର୍ମଚାରୀ ମାନେ ମଧ୍ୟ ପହଞ୍ଚି ପ୍ରଥମେ ନିଆଁକୁ ଆୟତ୍ତ କରାଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଛି। ଏବଂ ଏହାର ପରେ ଯେହେତୁ ଟ୍ରେନର ଇଞ୍ଜିନଟି ବର୍ତ୍ତମାନ ଖରାପ ଅଛି, ଟ୍ରେନଟି ସମ୍ପୂର୍ଣ୍ଣ ଭାବେ ସେଟା ରହିଛି ଏବଂ ଏହା ପରେ ତଦନ୍ତ କରାଯିବ କିଭଳି ଭାବେ କେଉଁଭଳି ସେଥିରେ ନିଆଁ ଲାଗିଲା ଏବଂ କେମିତି, ଯେହେତୁ ରାତି ସମୟ ଥିଲା, ରାତି ସମୟ କେମିତି କୋଇଲା ଟ୍ରେନରେ ନିଆଁ ଲାଗିଲା, ତେଣୁ ତାର ମଧ୍ୟ ଇନକ୍ୱାରି କରାଯିବ। ଇନକ୍ୱାରି କଲା ପରେ ସତ୍ୟାସତ୍ୟ ଜଣାପଡ଼ିବ କିଭଳି ଭାବେ ଟ୍ରେନରେ ନିଆଁ ଲାଗିଲା।
ନିହାତି ଭାବରେ ଭିଜୁଆଲ୍ସ ମଧ୍ୟ ଆମେ ଦେଖାଉଛୁ ଦର୍ଶକଙ୍କୁ କିଭଳି ଭାବେ ସେ ଦୃଶ୍ୟ ଥିଲା ଯେତେବେଳେ ରାଧାକିଶୋରପୁର ଷ୍ଟେସନରେ କୋଇଲା ଟ୍ରେନଟି ଛିଡ଼ା ହେଇଥିଲା, ସେହି ସମୟରେ ନିଆଁ ଲାଗିଯାଇଥିଲା। ରାତି 3ଟାରେ ନିଆଁ ଲାଗିଥିଲା, କିନ୍ତୁ ଜଣାପଡ଼ିନି କେମିତି ବା କେଉଁଭଳି ଭାବେ ଏ ନିଆଁ ଲାଗିଯାଇଥିଲା, ତାକୁ ନେଇ ଇନକ୍ୱାରି ଆରମ୍ଭ ହୋଇଯାଇଛି, କିନ୍ତୁ ଅଗ୍ନିଶମ ବାହିନୀ ପହଞ୍ଚିଥିଲା ଆଉ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇପାରିଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ।